ପରଲୋକରେ ପ୍ରଧାନମନ୍ତ୍ରୀଙ୍କ ମା। 100 ବର୍ଷ ବୟସରେ ଆଖି ବୁଜିଲେ ହୀରାବେନ୍। ଟ୍ୱିଟ୍ କରି ସୂଚନା ଦେଲେ ମୋଦି। ଅହମ୍ମଦାବାଦ ସ୍ଥିତ ୟୁଏନ୍ ମେହଟା ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ରାଷ୍ଟ୍ରପତି, ଗୃହମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଅହମ୍ମଦାବାଦ ବାସଭବନରେ ଶେଷ ଦର୍ଶନ କଲେ ମୋଦି। ଅନ୍ତିମ ଯାତ୍ରାରେ ମାଙ୍କ କୋକଇକୁ କାନ୍ଧ ଦେଲେ ପ୍ରଧାନମନ୍ତ୍ରୀ। କିଛି ସମୟ ପରେ ଅନ୍ତିମ ସଂସ୍କାର। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ସୂଚୀ। ଫେବୃଆରୀ 15ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଦିନ 10ଟା 30ରୁ ହେବ ଆରମ୍ଭ। 34 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ କରିଛନ୍ତି ପଞ୍ଜୀକରଣ। କ୍ରିପ୍ଟୋକରେନ୍ସି ନାଁରେ ବଡ଼ ଧରଣର ଠକେଇ। 200% ରିଟର୍ଣ୍ଣ ପ୍ରତିଶ୍ରୁତି ଦେଇ 500 କୋଟିର ଠକେଇ ଅଭିଯୋଗ ପରେ ଦିଲ୍ଲୀ ପୋଲିସର ଛାନଭିନ୍। ଅଭିଯୁକ୍ତମାନେ ଦେଶ ଛାଡ଼ି ପଳାଇ ଯାଇଥିବା ସୂଚନା। ସମୁଦ୍ର ଭିତରେ ସେନା ଦେଖାଇଲା ଶକ୍ତି। ସୁଖୋଇ 30 ଯୁଦ୍ଧ ବିମାନରୁ ବ୍ରହ୍ମୋସ ମିସାଇଲର ହେଲା ସଫଳ ପରୀକ୍ଷଣ। ସ୍ଥଳ, ଜଳ, ଆକାଶ ମାର୍ଗରୁ 400 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିବାର ରହିଛି କ୍ଷମତା। ମଝି ଆକାଶରେ ବ୍ୟାଙ୍କକ୍ ଇଣ୍ଡିଆ ବିମାନ ଭିତରେ ଗଣ୍ଡଗୋଳ ଭିଡିଓ ଭାଇରାଲ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ବିମାନ ଚଳାଚଳ ମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଥାଇଲାଣ୍ଡରୁ କୋଲକାତା ଆସୁଥିବା ଥାଇ ସ୍ମାଇଲ୍ ଏୟାରୱେ ବିମାନରେ ଦେଖାଦେଇଛି ଏଭଳି ଅଘଟଣ। ହାତକୁ ଦୁଇ ହାତ ହେବେ ମୁକେଶ ଅମ୍ବାନୀଙ୍କ ସାନପୁଅ। ରାଜସ୍ଥାନର ପ୍ରଭୁ ଶ୍ରୀନାଥଙ୍କ ମନ୍ଦିରରେ ଦୀର୍ଘଦିନର ବାନ୍ଧବୀ ରାଧିକା ମର୍ଚାଣ୍ଟଙ୍କ ସହିତ ହେଲା ଅନନ୍ତଙ୍କ ନିର୍ବନ୍ଧ। ଶିଳ୍ପପତି ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକା ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରେ ପଢ଼ିଛନ୍ତି ରାଜନୀତି ଏବଂ ଅର୍ଥଶାସ୍ତ୍ରର ପାଠ।